ରାଇରଙ୍ଗପୁର ଗୋଷ୍ଠୀ ସାଧନ କେନ୍ଦ୍ର ପରିସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ଉପକରଣ ଅଟକଳ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଭିନ୍ନକ୍ଷମ ତଥା ଗଣମାଧ୍ୟମ ସଂଯୋଜକ ନିରଞ୍ଜନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାମନଘାଟି ଉପଖଣ୍ଡର ଛଅଟି ବ୍ଲକ ବିଶୋଇ, ବିଜାତଳା, ରାଇରଙ୍ଗପୁର, ଜାମଦା, ବହଳଦା ଏବଂ ତିରିଙ୍ଗର 220 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 173 ଜଣ ଚୟନ ହୋଇଛନ୍ତି। ଏହି ଆକଳନ ନିମନ୍ତେ ଭୁବନେଶ୍ୱର ଆଲମିକୋ କମ୍ପାନୀର ମେଡିକାଲ ଟେକ୍ନିସିଆନ୍ ଟିମ୍ ସୋନାଲି ମିଶ୍ର, ଆଦିତ୍ୟ ନାୟକ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଆବଶ୍ୟକ ଉପକରଣର ଆକଳନ କରିଥିଲେ। ଦିବ୍ୟାଙ୍ଗଙ୍କ ଅଭିଭାବକମାନେ ଶିକ୍ଷା ବିଭାଗର ଏଭଳି ସାମାଜିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଆର୍ଥିକ ଅନଟନରେ ଗତି କରୁଥିବା ଦିବ୍ୟାଙ୍ଗ ପିଲାଙ୍କ ଅଭିଭାବକମାନେ ମାଗଣା ଉପକରଣ ପାଇବା ଆଶା ସୁନିଶ୍ଚିତ ନେଇ ଆତ୍ମସନ୍ତୋଷ ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।